Hello friends, welcome to my YouTube channel Educational Academy. Friends, ଆଜିର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯିଏକି TGT CBZରେ ଆମର OSSTET ଏବଂ କଣ୍ଟ୍ରାକ୍ଟ ଟିଚର CBT test ପାଇଁ ପ୍ରିପାରେସନ୍ କରୁଛନ୍ତି। ମୁଁ ସେମାନଙ୍କୁ କହି ରଖେ ସାଙ୍ଗମାନେ, ମୁଁ ଆକ୍ଚୁଆଲି OSSTET qualify ହେଇଯାଇଛି ଏବଂ ଏଇ ବର୍ଷ କଣ୍ଟ୍ରାକ୍ଟ ଟିଚର ଯେଉଁ CBT test ବି ଦେଇଛି, ରେଜଲ୍ଟ ବହୁତ ଜଲ୍ଦି ବାହାରୁଛି। ତେଣୁ ମୁଁ କହି ରଖେ, ମୁଁ ଯେଉଁ ଆମର ବହି ତ ପଢ଼ିବା ସମ୍ଭବ ନୁହଁ ନା, ଟୋଟାଲି ଆମର କେମିଷ୍ଟ୍ରି, ବଟାନି, ଜୁଲୋଜି ବହି ପଢ଼ିବା ସମ୍ଭବ ନୁହଁ। ତେଣୁ ମୋର ଗୋଟେ ନୋଟ୍ ଅଛି, ମୋ ପାଖରେ PDF ଗୋଟେ ଅଛି। ଯଦି କହିବ, ମୁଁ ତୁମମାନଙ୍କୁ ବି ପ୍ରୋଭାଇଡ଼ କରିବି ସେଇ ନୋଟ୍ଟି, ଯାହାକି OSSTET ଏବଂ CBT ଟେଷ୍ଟରେ କ୍ୱାଲିଫାଏ କରିବା ପାଇଁ ବହୁତ ଇଜି ହେଇଯିବ। ହଁ, କିନ୍ତୁ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ସେଟା ହେଉଛି ଡିଟେଲ୍ସଟା ଦେଇନାହିଁ, କିନ୍ତୁ ଯେଉଁଟା ଜିଷ୍ଟ ଜିଷ୍ଟ ପଏଣ୍ଟ ଗୁଡ଼ାକ, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ାକ ଏକ୍ଜାମ୍ରେ ପଢ଼ିବା କଥା, ସେଇ ପଏଣ୍ଟ ଗୁଡ଼ାକ ଦେଇଛି, ଯାହାକି ତୁମକୁ କ୍ୱାଲିଫାଏ କରିବାରେ ବହୁତ ହି ଇଜି ହେବ। ତ ଆଉ ଲେଟ୍ ନ କରିକି ମୋତେ ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 7381408342। ଏଇ ନମ୍ବରଟା ନୋଟ୍ କରିନିଅନ୍ତୁ ଏବଂ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଯେ ସାର୍, ମୋତେ PDFଟା ହେଉଛି ସେଣ୍ଡ କରନ୍ତୁ। TGT CBZ, only TGT CBZରେ ମୁଁ ଦେଇପାରିବି ଏବଂ ଆମର ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜିରେ ମୁଁ ନୋଟ୍ଟି ଦେଇପାରିବି। ମ୍ୟାଥମେଟିକ୍ସରେ ତ ହେବନି। ତେଣୁକରି ଯେଉଁମାନେ ବି ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ଯେ ମୋର ଏକ୍ଜାମ୍ରେ ଭଲ ହଉ, କାହିଁକିନା ଆମର ସେମାନେ ପାଉନାହାନ୍ତି ଠିକ୍ ସୋର୍ସଟା ଯେ କେଉଁ ବିଷୟ ପଢ଼ିବେ, ବହି ପଢ଼ିବାରେ ଲାଗୁଛନ୍ତି। ଆରେ ଶୁଣନ୍ତୁ, ପରୀକ୍ଷା ସମୟରେ ଯଦି ବହି ଆପଣମାନେ ପଢ଼ିବେ, ପାଗଳା ରୋଗ ଲାଗିବ ଆପଣଙ୍କୁ ଯେ କେଉଁଟା ପଢ଼ିବେ, କେଉଁଟା ନାହିଁ। ତ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ point ଗୁଡ଼ାକ ଯଦି ଆପଣମାନେ ପଢ଼ନ୍ତି, ତାହେଲେ ନିହାତି ଏକ୍ଜାମ୍ରୁ କ୍ୱାଲିଫାଏ କରିବେ। ବହୁତ ହି କମ୍ ଦିନ ଆଉ ରହିଲା। ଆମର ହେଉଛି ଡିସେମ୍ବରରେ ଏକ୍ଜାମ୍ ହେବ ହେଉଛି OSSTET। ତେଣୁକରି ବହୁତ କମ୍ ଦିନରେ ସେଟା ସାରିବା ପାଇଁ ପଡ଼ିବ। ମୁଁ ଏଠି ଦେଖେଇ ଦେଉଛି, ଦେଖନ୍ତୁ, ବହିଟା ହେଉଛି The Most Accepted Crash Course Program NEET in 40 Days, ଯେଉଁମାନେ କି ନିଟ୍ ପାଇଁ ହେଉଛି ଆମର ପଢ଼ାପଢ଼ି କରନ୍ତି। ତ ମୁଁ ଏଇଟା ଦେଇଛି। ଏବେ କଣ୍ଟ୍ରାକ୍ଟ ଟିଚର ଯେଉଁ ଏକ୍ଜାମ୍ ଦେଲି, ମୁଁ ଦେଖିଲି ପ୍ରାୟ କ୍ୱେଶ୍ଚନ୍ ଏଇଥିରୁ ହିଁ ଆସିଛି, ହେଲା କି? ଦେଖନ୍ତୁ, The Living World, plant kingdom, animal kingdom, morphology, flowering plants, anatomy of flowering plants, structural organization in animals, cell the unit of life, biomolecular enzyme। ଦେଖନ୍ତୁ, ଏଇଟା ସବୁ ଯେତିକି ଲିଷ୍ଟ ଦେଇଛି, ଦେଖୁଛନ୍ତି, ଦେଖିପାରୁଥିବେ ଏଗୁଡ଼ାକ। ଏଇଟା ପ୍ରାୟ ସିଲାବସ୍ରେ ଅଛି, ଆମର OSSTET ସିଲାବସ୍ରେ ଅଛି ଏବଂ ଆମର ହେଉଛି ଯେଉଁ CBT test ପାଇଁ ଯେଉଁ ସିଲାବସ୍, ସେଇଥିରେ ବି ଏଥିରେ ଏଇ ଭିତରୁ ହିଁ ଅଛି। ଦେଖିନେବେ, Locomotion, reproduction in plant, genetics। ଦେଖନ୍ତୁ, genetics, molecular basis of inheritance, evolution, ଏଇ ଜେନେଟିକ୍ସ, ଇଭଲ୍ୟୁସନ୍, ଏଗୁଡ଼ା ସବୁ ହେଉଛି ସିଲାବସ୍ରେ ଅଛି। ଯଦି ଭଲସେ ପଢ଼ିବେ ନା, ଆରାମସେ କ୍ୱାଲିଫାଇ କରିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, କିଛି ସବଜେକ୍ଟ ଦେଖେଇ ଦେଉଛି, କେମିତିକା ଟାଇପ୍ର କ୍ୱେଶ୍ଚିନ୍ ଦେଇ ଦେଖିବା। ଏଇଟା ହେଉଛି ଦ ଲିଭିଂ ୱାର୍ଲଡ। ଦେଖନ୍ତୁ, ଏଇଠି ଦେଇଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲିଭିଂ ବିଙ୍ଗସ୍। ଏଇ ଦେଖ, ଟୋଟାଲି ଦେଇନାହିଁ, ସବୁ କିଛି ଦେଇନାହିଁ, କିନ୍ତୁ ଜଷ୍ଟ ଗ୍ରୋଥ୍ କ'ଣ, ରିପ୍ରଡକ୍ସନ୍ କ'ଣ, କନସିୟସନେସ୍ ଦେଖିବା। ଏଇ ଦେଖନ୍ତୁ, କେମିତି ଦେଇ ସବୁ ପ୍ରାୟ ବହୁତ ହି ବଢ଼ିଆ ବଢ଼ିଆ ଦେଖ। ମାନେ ଏଗୁଡ଼ାକ ପଢ଼ିଲେ ନା, ଏଇ ବହିଟା ଯଦି ପଢ଼ିବେ, ଏଇଟା କ'ଣ କରିବେ, ମୁଁ କେମିତି ପଢ଼ିବେ କହିଦେଉଛି। ଯଦି ପାରିବେ, ଆକୁ ହେଉଛି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ବୁଝିଲେ? ପ୍ରିଣ୍ଟ ଆଉଟ୍ ବାହାର କରିଦେଇକି ମାନେ ବସିକି ଗୋଟେ ଗୋଟେ ଦିନ ଦୁଇଟା ତିନିଟା ଲେଖା ଚାପ୍ଟର ହେଉଛି ଯେମିତି ସାରିଦେବେ ପୁରା। ମାନେ ତ ଗାର ମାରି ମାରି ଚାଲିବେ, ପୁରା ଲାଇନ୍ ବାଇ ଲାଇନ୍ ଗାର ମାରି ମାରି ଚାଲିବେ, ଯାହାକି ପୁରା ବହୁତ ଜଲ୍ଦି ହିଁ କ୍ୱାଲିଫାଇ ଆପଣ କରିବେ। ମୋର ଯେତିକି ଆଶା ଭରସା ଅଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 100% ଗ୍ୟାରେଣ୍ଟି ଯେ ଏଇ ବହିଟା ପଢ଼ିଲେ, ଏଇ ନୋଟ୍ଟି ପଢ଼ିଲେ ନିହାତି ପରୀକ୍ଷାରେ ତୁମେ ହେଉଛି କ୍ୱାଲିଫାଇ କରିବ। ଏଥିରେ ଟିକେ ହେଲେ ବି ଡାଉଟ୍ ନାହିଁ। ମୋତେ କହିବେ, ଯଦି ଏକ୍ଜାମ୍ ସରିଲା ପରେ ଯଦି କ୍ୱେଶ୍ଚନ୍ ନ ଆସେ, ତାହେଲେ ମୋତେ ଗାଳି ଦେବେ ଯେ ସାର୍ କହିଥିଲେ, ଆପଣ ପଢ଼ିଲେନି କାହିଁକି? ମୋତେ ନିହାତି ମୁଁ କହୁଛି, ଏଇଟା ପଢ଼ନ୍ତୁ, ନିହାତି କ୍ୱାଲିଫାଇ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଇ ଦେଖ, ଦେଖେଇ ଦେଉଛି ଆହୁରି। Classification tools of study of taxonomy। ମୋର ଅନ୍ୟ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ଯାହାକି ମୁଁ ଦେଖେଇଦେବି ଯେ ଆମର ଏ ଯେଉଁ କଣ୍ଟ୍ରାକ୍ଟ ଟିଚର ଯେ ପଡ଼ିଥିଲା କ୍ୱେଶ୍ଚିନ୍ ଗୁଡ଼ିକ ଏଇନେ ଅଛି କି ନାହିଁ, ହେଲା, ଆ ଭିତରେ ଅଛି କି ନାହିଁ, ମୁଁ ପୁରା ଡିଟେଲ୍ସ ଦେଖେଇଦେବି। ପୁରା ବହୁତ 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 ବଢ଼ିଆ ରକମ ବି ଦେଇଛି, ବୁଝେଇ ଦେଇଛି ବି ପୁରା ଲାଇନ୍ ବାଇ ଲାଇନ୍ କେମିତି କରିବେ, ମୁଁ ଦେଖେଇ ଦେଉଛି। ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏଇ K.C. Mehta, an Indian scientist, is famous for studying rust disease in wheat. ଠିକ୍ ଅଛି, ଏଇଟା ଲାଇନ୍ କରିଦେଲେ। ତାପରେ ଫଙ୍ଗାଲ ସେଲ୍ ୱାଲ୍ ଲାଇନ୍ କରିଦେଲେ। ଯେଉଁ ଆସ୍ତେ ଯେଉଁଟାକୁ ପଢ଼ିବେ, ସେଗୁଡ଼ାକୁ ଲାଇନ୍ କରିଦେବେ। Sexual reproduction occurs with the help of various reproductive structures. Conidia or conidiophores are spores borne on tips of hyphal structure called conidiophores.
ଏମିତି ପଢ଼ନ୍ତୁ ନା। ଦେଖନ୍ତୁ, ଏଇ ନୋଟ୍ଟା ମୋତେ ହ୍ୱାଟ୍ସଅପ୍ କରିବେ ନା, 7381408342, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ ଜଲ୍ଦି କରନ୍ତୁ। ମୁଁ ଜଲ୍ଦି ତୁମମାନଙ୍କୁ ହେଉଛି ପ୍ରୋଭାଇଡ଼ କରିବି ହେଉଛି ପିଡିଏଫ୍ଟି ଏବଂ ସେଇଟା ପଢ଼ନ୍ତୁ, ଦେଖିବେ ଭଲସେ ଆପଣ OSSTET ଏବଂ CBT qualify କରିବେ। ଠିକ୍ ଅଛି, ତାହେଲେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ପାରିବେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।